ଚିଠାକୁ ପ୍ରଦେଶ କଂଗ୍ରେସର ନେତୃତ୍ୱ ଯେଉଁମାନେ ନେଇଛନ୍ତି, ଅତି ବୁଝି ସୁଝିକି କରିଛନ୍ତି ଯେ ଯେଉଁମାନେ ପ୍ରଦେଶ କଂଗ୍ରେସର କାର୍ଯ୍ୟରେ ବା କଂଗ୍ରେସର କାର୍ଯ୍ୟରେ ଉପଯୋଗିତା ଯେଉଁମାନଙ୍କର ଅଛି, ଯେଉଁମାନେ କିଛି ଅବଦାନ ଯାହାର ଅଛି ବା ଦେଇପାରିବେ, ତ ସେହାକୁ ଦୃଷ୍ଟିରେ ରଖି କରାଯାଇଛି।
ବୁମ୍ଟା ଦେଖା ମନୋଜ।
ଏ ଚିଠାରେ
ମନୋଜ ବୁମ୍।
ମୋର ନାଁ ନାହିଁ। ଯଦିଓ ମୁଁ ପ୍ରଦେଶ କଂଗ୍ରେସର ମିଡ଼ିଆ ଆବାହକ ବା କନଭେନର ଅଛି, ପ୍ରଦେଶ କଂଗ୍ରେସର ଜେନେରାଲ ସେକ୍ରେଟାରୀ ଅଛି, ତା ଛଡ଼ା ପୁରୀ ଲୋକସଭା ନିର୍ବାଚନ କ୍ଷେତ୍ରରୁ ସାଂସଦ ଭାବରେ ପ୍ରାର୍ଥୀ ହିସାବରେ ମୁଁ ମଧ୍ୟ କନଷ୍ଟିଚୁଏନ୍ସି ଲିଡର ପୁରୀ ଲୋକସଭାର। ଏସବୁ ସତ୍ତ୍ୱେ ପ୍ରଦେଶ କଂଗ୍ରେସର ଯେଉଁ ପିସିସି ମେମ୍ବର୍ସଙ୍କର ଯେଉଁ ଚିଠା ବାହାରିଛି, ସେ ଚିଠାରେ ମୋ ନାଁକୁ ରଖାଯାଇ ନାହିଁ।
ବୁମ୍ଟା ଟିକେ ଟେକ। ହଁ, ଆଉ ଟିକେ। ବୁମ୍ଟା ଆଉ ଟିକେ
ସୁତରାଂ ଏହାଦ୍ୱାରା ଯେ ଭାରତୀୟ ରାଷ୍ଟ୍ରୀୟ କଂଗ୍ରେସର ସଭାପତି ବା ଅଧ୍ୟକ୍ଷ ନିର୍ବାଚନରେ ମୁଁ ଭୋଟଦାନଟେ କରିପାରିଲି ନାହିଁ। ଏସବୁକୁ ଦେଖିକି ମୁଁ ନିଷ୍ପତ୍ତି ନେଲି ଯେ ବୋଧ ହୁଏ
ବୁମ୍ ଟେକ୍।
ମିଡ଼ିଆରେ ବା ଏଇସବୁ କ୍ଷେତ୍ରରେ ମୋର ଯାହା ଅଭିଜ୍ଞତା ଅଛି, ମୋ ପାଖରେ ଯାହା ଗୁଣବତ୍ତା ଅଛି, ଏହା ବୋଧ ହୁଏ ପ୍ରଦେଶ କଂଗ୍ରେସ ପାଇଁ ଆଉ ଆବଶ୍ୟକ ନୁହଁ। ତେଣୁ ଆପଣମାନେ ଯେହେତୁ ମିଡ଼ିଆରେ ସବୁବେଳେ ଆସୁଛନ୍ତି, ଯାଉଛନ୍ତି, ଯେବେଠୁ ମୁଁ ମିଡ଼ିଆରେ ବା କଂଗ୍ରେସରେ ଯୋଗ ଦେଇଛି, ମିଡ଼ିଆ କମିଟିର ଅଧ୍ୟକ୍ଷ ରହିଲି, ତାପରେ ଆବାହକ ରହିଛି, ଏ ଦୃଷ୍ଟିରୁ ମୁଁ ନିଷ୍ପତ୍ତି ନେଲି କି ମିଡ଼ିଆ କନଭେନର ବା ଆବାହକ ପଦବୀରୁ ମୁଁ ଇସ୍ତଫା ଦେଉଛି।
ଦେ। ମନୋଜ। ଟେକ୍ ଟେକ୍।
ଜେନେରାଲ ସେକ୍ରେଟାରୀ ପଦବୀରୁ ମଧ୍ୟ ମୁଁ ମୋର ଇସ୍ତଫା ପତ୍ର ମୁଁ ପ୍ରଦେଶ କଂଗ୍ରେସର ସଭାପତି ମାନ୍ୟ ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କୁ ଆଉ ଓଡ଼ିଶାର ପ୍ରଦେଶ କଂଗ୍ରେସର ଯିଏ ପ୍ରଭାରୀ ଅଛନ୍ତି ଶ୍ରୀଯୁକ୍ତ ଚେଲ୍ଲା କୁମାରଜୀଙ୍କୁ ମଧ୍ୟ ମୁଁ ପଠାଇ ଦେଇଛି। ତେଣୁ ଆପଣମାନଙ୍କୁ ଡାକିବାର ଉଦ୍ଦେଶ୍ୟ ହେଉଛି କି ମୁଁ ଏଇ ଦୁଇଟି ପଦବୀରେ ଆଉ